ସମସ୍ତଙ୍କୁ welcome କରି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓ ଗୁଡ଼ା ଆରମ୍ଭ କରୁଛି। MOD 8 ଏବଂ ବ୍ଲକ୍ 2ର ବ୍ଲକ୍ 1 ଅପଲୋଡ଼ ହେଇଯାଇଛି। ନାଟକ ଉପରେ ଭିଡ଼ିଓଟି ତିଆରି ହେଉଛି। କମ୍ ସମୟ, କମ୍ ପ୍ରଶ୍ନକୁ ନେଇ ଭିଡ଼ିଓଟି। ତ ଚ୍ୟାନେଲରେ ଯେଉଁମାନେ ନୂଆ, ସବୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ସବୁ କରିଦେଇଛନ୍ତି, ସେମାନେ ଆହୁରି ମଧ୍ୟ ସେୟାର କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଏଇ ବର୍ଷ ନୂଆ କରି ଆଡ଼ମିସନ୍ କରିଛନ୍ତି, ଓଡ଼ିଆ MA କିମ୍ବା ଓଡ଼ିଆ ଅନର୍ସ ରଖିକି +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ଚାହିଁଛନ୍ତି, ତ ସେମାନଙ୍କୁ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ। ତାଙ୍କର ଭିଡ଼ିଓ ଗୁଡ଼ିକ ଅଲରେଡ଼ି ଅପଲୋଡ଼ ଯେହେତୁ ଅଛି, ସେମାନେ ଲାଭବାନ ହେଇପାରିବେ। ଠିକ୍ ଅଛି, ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନାଟକ ଏକ କି ପ୍ରକାର କଳା? ଉତ୍ତର ହେଉଛି ଯେ ଦୃଶ୍ୟ କଳା ବା ମିଶ୍ର କଳା। ଜଗନ୍ମୋହନ ଲାଲାଙ୍କ ବାବାଜୀ ନାଟକ କେବେ ରଚିତ ହୋଇଥିଲା? 1877 ମସିହାରେ। ନାଟ୍ୟକାର ଜଗମୋହନ ଲାଲ ବା ଲାଲା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ। କିଏ କେବେ ଆଦି ବ୍ରାହ୍ମ ସମାଜ ସ୍ଥାପନା କରିଥିଲେ ଏବଂ ଏହାର ପ୍ରଥମ ସଦସ୍ୟ କିଏ ଥିଲେ? ମହର୍ଷି ଦେବେନ୍ଦ୍ରନାଥ ଠାକୁର ଆଦି ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ ଏବଂ ଏହାର ପ୍ରଥମ ସଦସ୍ୟ ଥିଲେ ଜଗମୋହନ ଲାଲା। ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଜଗନମୋହନ ଲାଲାଙ୍କ କେଉଁ ବିଦ୍ୟାଳୟରେ ସେକ୍ରେଟାରୀ ଥିଲେ? କିଏ ସେ କେଉଁ ବିଦ୍ୟାଳୟ ସେକ୍ରେଟାରୀ ଥିଲେ? ସେ ମାହାଙ୍ଗାର ଇଂରାଜୀ ବଙ୍ଗ ଉତ୍କଳ ବା ବଙ୍ଗ ଉତ୍କଳ ବିଦ୍ୟାଳୟରେ ସେକ୍ରେଟାରୀ ଥିଲେ। ଜଗନ୍ମୋହନ ଲାଲ କେଉଁଠାରୁ ହେଡ଼୍ କ୍ଲର୍କ ଭାବେ ଚାକିରିରୁ ଅବସର ନେଇଥିଲେ? ସେଟା ହେଉଛି କଟକ ହାଇକୋର୍ଟରୁ ସେ ହେଡ଼୍ କ୍ଲର୍କ ଭାବରେ ଚାକିରିରୁ ଅବସର ନେଇଥିଲେ। ଭ୍ରମଗୁଞ୍ଜନ କାବ୍ୟ କିଏ ରଚ? ଏଇଟା ଭ୍ରମଭଞ୍ଜନ ହେବ ବୋଧେ, ମୁଁ ଟିକେ କନଫ୍ୟୁଜ୍ରେ ଅଛି, ତ କିଛି ଭୁଲ ହେଇଯାଇଛି କିମ୍ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବହିରେ ବି କିଛି ଟାଇପିଂ ମିଷ୍ଟେକ୍ ଅଛି, ମୁଁ ଯେମିତିକି ତାକୁ ନେଇକି ପିଲାମାନେ ସେ ଅନୁସାରେ ପାଠ ପଢ଼ୁଛନ୍ତି, ତ ତାକୁ ସ୍କିପ୍ କରିଦିଆଯାଉ, ମୁଁ ସେଠି କହିବିନି ଭୁଲରେ କିଛି। ବାବାଜୀ ନାଟକର କେତେ ବର୍ଷ ପୂର୍ବରୁ ଗୋପୀନାଥ ବଲ୍ଲଭ ନାଟକ ପ୍ରକାଶିତ ହୋଇଥିଲା? 8 ବର୍ଷ ପୂର୍ବରୁ। ଗୋପୀନାଥ ବଲ୍ଲଭ ନାଟକ କେଉଁ ପ୍ରକାରର ଥିଲା? ସେଠି ଗୀତିମୟ ନାଟକ ଥିଲା। ବାବାଜୀ ନାଟକକୁ ପ୍ରଥମ ନାଟକର ସ୍ୱୀକୃତି କିଏ ଦେଇଥିଲେ? ରାମଶଙ୍କର ରାୟ ତାଙ୍କ କାଞ୍ଚି କାବେରୀର ମୁଖବନ୍ଧରେ। ଗିରିଜାଶଙ୍କର ରାୟ ତାଙ୍କ ଓଡ଼ିଆ ନାଟକ ବିକାଶ କ୍ରମରେ ବାବାଜୀ ନାଟକକୁ କ'ଣ ଅଭିହିତ କରିଛନ୍ତି? କ୍ଷୁଦ୍ର ଶିକ୍ଷାପ୍ରଦ ଗୀତିନାଟ୍ୟ ବୋଲି ଅଭିହିତ କରିଛନ୍ତି। ଜଗମୋହନ ଲାଲଙ୍କ ବା ଜଗନ୍ମୋହନ ଲାଲ ଯିଏ ଅଛନ୍ତି, ତାଙ୍କର ଦ୍ୱିତୀୟ ନାଟକ କ'ଣ? ଦ୍ୱିତୀୟ ନାଟକ ହେଉଛି ସତୀ ଏବଂ ସେଥିର ନାୟିକା କିଏ? ସେ ନାୟିକା ହେଉଛି ଲାବଣ୍ୟ। ସତୀ ଏକ କେଉଁ ପ୍ରକାରର ନାଟକ? ଏକ ଟ୍ରାଜେଡ଼ି ନାଟକ। କେଉଁ ବିଦେଶୀ ନାଟକ ଶୈଳୀରେ ଏଠି ରଚିତ? ଆଥେଲା, ଯେଉଁଟାକି ୱିଲିୟମ ସେକ୍ସପିୟରଙ୍କ ନାଟକ ଆଥେଲା, ତ ତାରି ଅନୁଶୀଳନ ବା ତାରି ଶୈଳୀରେ ଏଠି ରଚିତ। ବାବାଜୀ ନାଟକଟି ଯଥାର୍ଥରେ କାହାକୁ ନେଇ ରଚିତ? ଧର୍ମପାଳ ଏକ ବାବାଜୀ ନେଇ ରଚିତ, ଧର୍ମପାଳକୁ ନେଇ ରଚିତ। ଜଗନ୍ମୋହନ ଲାଲଙ୍କ ତୃତୀୟ ନାଟକଟି କ'ଣ? କେତେ ଅଙ୍କ, କେତେ ଦୃଶ୍ୟରେ ବିଭାଜିତ ହୋଇଛି ସେଇଠି? ଜଗନ୍ମୋହନଙ୍କ ତୃତୀୟ ନାଟକ ହେଉଛି ପ୍ରୀତି। ଏଠି 3 ଅଙ୍କ ଏବଂ ପ୍ରତି ଅଙ୍କ 4ଟି ଦୃଶ୍ୟରେ ବିଭାଜିତ। ଜଗନ୍ମୋହନ ଲାଲାଙ୍କ ତୃତୀୟ ନାଟକଟି କ'ଣ? ବୃଦ୍ଧ ବିବାହ। ଗୋଟେ ପ୍ରଶ୍ନଟି ଭୁଲ ହେଇଗଲା, ଯେଉଁ ପ୍ରଶ୍ନ ତିଆରି କରିଛନ୍ତି ବା ମୁଁ ଯେଉଁଠୁ କଲେକ୍ସନ୍ କରିଛି। ତଥାପି ବୃଦ୍ଧ ବିବାହ ମଧ୍ୟ ଜଗନ୍ମୋହନ ଲାଲାଙ୍କର ଗୋଟିଏ ନାଟକ। ବାବାଜୀ ନାଟକଟି କେଉଁ କଥାବସ୍ତୁକୁ ନେଇ ରଚିତ? ସାମାଜିକ କଥାବସ୍ତୁକୁ ନେଇ ରଚିତ। ସୁବଳ ବାବୁ, ବୀରସିଂହ, ମାଳତୀ ଏବଂ ଯାମିନୀ ମହନ୍ତ ଏମାନେ କେଉଁ ନାଟକର ଚରିତ୍ର ଅଟନ୍ତି? ଏମାନେ ସବୁ ବାବାଜୀ ନାଟକର ଚରିତ୍ର। ବାବାଜୀ ନାଟକର କେଉଁ ଦୁଇ ଚରିତ୍ର ଖ୍ରୀଷ୍ଟିଆନ ଓ ଇଂରାଜୀ ପଢ଼ୁଆ ଅଟନ୍ତି? ଶିବ ଓ ଜେମ୍ସ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କେତେ ମସିହାରେ ଭାତ ନାଟକ ରଚନା କରିଥିଲେ? 1944 ମସିହାରେ। କାଳୀଚରଣ ପଟ୍ଟନାୟକଙ୍କ ସମୟକାଳ କେତେ? 1899ରୁ 1978। କାଳୀଚରଣ ପିଲାବେଳେ କାହା କରୁଣାରୁ ଦୃଷ୍ଟିଶକ୍ତି ଫେରି ପାଇଲେ? ମାତା କାଳୀଙ୍କ କରୁଣାରୁ। କାଳୀଚରଣ ପୁରୀରେ ଅବସ୍ଥାନ କରୁଥିବା ସମୟରେ କାହାଙ୍କୁ ଗୁରୁପଦରେ ବରଣ କରି ସଙ୍ଗୀତ ଶିକ୍ଷା ଲାଭ କରିଥିଲେ? ସେ ହେଲେ ଶ୍ରୀ ବନମାଳୀ ମିଶ୍ର। କିଏ ବଂଶୀବାଦନରେ ଭଞ୍ଜ ଶାସକଙ୍କ ଦୃଷ୍ଟି ଆକର୍ଷଣ କରି ରାଜକୃପା ଲାଭ ସହିତ ଗୋଟିଏ ରାସଦଳ ଗଠନ କରିଥିଲେ? ସିଏ ହେଲେ କାଳୀଚରଣ ପଟ୍ଟନାୟକ। କାଳୀଚରଣ କେତେ ମସିହାରେ କିଶୋର ଚନ୍ଦ୍ରାନନ ଚମ୍ପୁ ଓ ଗୀତ ଗୋବିନ୍ଦକୁ ନୂତନ ରୂପରେ ପ୍ରସ୍ତୁତ କରିଥିଲେ? ସେଠି ହେଉଛି 1932 ମସିହାରେ।
କିଏ କେବେ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରିଥିଲେ? କାଳୀଚରଣ ପଟ୍ଟନାୟକ, 1939 ଏବଂ 40 ମସିହା ବେଳକୁ। କାଳୀଚରଣ କେବେଠୁ କେବେ ପର୍ଯ୍ୟନ୍ତ ଲୀଳା ରଚନାରେ ମନୋନିବେଶ କରିଥିଲେ? ସେଇଟା ହେଉଛି 1921ରୁ 1938 ସମୟ ଖଣ୍ଡ ଭିତରେ। କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକଟି କ'ଣ? ପ୍ରତିଶୋଧ। ଅବସର୍ଣ୍ଣ ବିବାହକୁ କେନ୍ଦ୍ର କରି କାଳୀଚରଣ କେଉଁ ନାଟକ ପରିକଳ୍ପନା କରିଛନ୍ତି? ଆହୁତି। କାଳୀଚରଣଙ୍କ ତୃତୀୟ ସାମାଜିକ ନାଟକ ଗାର୍ଲ ସ୍କୁଲ କେତେ ମସିହାରେ କଟକର ଓଡ଼ିଶା ଥିଏଟର୍ସରେ ପ୍ରଥମେ ମଞ୍ଚସ୍ଥ ହୁଏ? 1942ରେ। କ୍ରମାଗତ ଶତାଧିକ ଥର ମଞ୍ଚସ୍ଥ ହେବାରେ ପ୍ରଥମ ସାମାଜିକ ନାଟକର ନାମ କ'ଣ? Girl school. କେଉଁ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ହିଁ ନାରୀ ଭୂମିକାରେ ଅଭିନୟ କରିଥିଲେ? ସେଠି ହେଉଛି ଗାର୍ଲ ସ୍କୁଲ। କେଉଁ ନାଟକରେ ନୃତ୍ୟାଭିନୟ ପରବର୍ତ୍ତୀ ଓଡ଼ିଶୀ ନୃତ୍ୟର ଆଦିରୂପ ଅଟେ? ଜୟଦେବଙ୍କ ନାଟକରେ ପଦ୍ମାବତୀଙ୍କ ନୃତ୍ୟ। କାଳୀଚରଣଙ୍କ ଶେଷ ନାଟକଟି କ'ଣ? ପଥର ଘର। ଖାଦ୍ୟ ସମସ୍ୟାକୁ ନେଇ କାଳୀଚରଣ କେଉଁ ହିନ୍ଦୀ ନାଟକ ରଚନା କରିଛନ୍ତି? ଭୁଖା। 1943 ମସିହାରେ ଓଡ଼ିଶାରେ ମରୁଡ଼ି ଜନିତ ଖାଦ୍ୟାଭାବକୁ କଥାବସ୍ତୁକୁ ନେଇ କାଳୀଚରଣ କେଉଁ ନାଟକ ଲେଖିଛନ୍ତି? ଭାତ। ଭାତ ନାଟକ କେଉଁ ଚଳଚ୍ଚିତ୍ର ଛାୟାରେ ରଚିତ ବୋଲି କେହି କେହି ସମାଲୋଚକ ମତ ଦିଅନ୍ତି? ରୋଟି, ହିନ୍ଦୀ ଚଳଚ୍ଚିତ୍ର ରୋଟିର ଛାୟାରେ ରଚିତ ବୋଲି। ଭାତ ନାଟକଟି ଓଡ଼ିଶା ଥିଏଟର୍ସରେ ସେହି ସମୟରେ କେତେ ରାତି ମଞ୍ଚସ୍ଥ ହୋଇଥିଲା? 108 ରାତି ମଞ୍ଚସ୍ଥ ହୋଇଥିଲା। ଜମିଦାର ବୀରବିକ୍ରମଙ୍କ ପୁଅ ଜୟୀ ସହ କାହାର ପ୍ରଣୟ କଥା ଭାତ ନାଟକରେ ଦେଖିବାକୁ ମିଳେ? ଦରିଦ୍ର କନ୍ୟା ରମା, ବା ଯେଉଁ ଗୋଟେ ଗରିବ ଝିଅ ରମାର ପ୍ରେମ କଥା ଅଛି ସେଇ ଯେଉଁ ନାଟକରେ। ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଶେଷ ପାହାଚ ନାଟକ କେତେ ମସିହାରେ ରଚିତ? 1980 ମସିହାରେ। ନାଟ୍ୟକାର ଡକ୍ଟର ରମେଶ ପାଣିଗ୍ରାହୀ କେବେ ନାଟକ ଜଗତରେ ପ୍ରବେଶ କରିଥିଲେ? ବିଂଶ ଶତାବ୍ଦୀର 60 ଦଶକରୁ। ରମେଶ ପାଣିଗ୍ରାହୀଙ୍କ ଉର୍ମିଳା ନାଟକଟି କେବେ ପ୍ରକାଶିତ ହୋଇଛି? 2017 ମସିହାରେ। ଡକ୍ଟର ରମେଶ ପାଣିଗ୍ରାହୀ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବେ କେଉଁ ସାହିତ୍ୟରେ ଧାରା ସହ ବେଶ ପରିଚିତ? ବିଶ୍ୱ ସାହିତ୍ୟର ଧାରା ସହ ବେଶ ପରିଚିତ। ମୁକ୍ତିମଣ୍ଡପ ଠାରୁ ଆରମ୍ଭ କରି ଉର୍ମିଳା ନାଟକ ପର୍ଯ୍ୟନ୍ତ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ କେତୋଟି ନାଟକ ସୃଷ୍ଟି କରିଛନ୍ତି? ସେ 100ରୁ ଅଧିକ ନାଟକ ଲେଖିଛନ୍ତି। ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 12 ଏପ୍ରିଲ 1944 ମସିହାରେ ଗଞ୍ଜାମ ଜିଲ୍ଲାର ଧରାକୁଟ ଗ୍ରାମରେ। ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ମାତା ପିତାଙ୍କ ନାମ କ'ଣ? ମାତା ହେଲେ ଶ୍ରୀମତୀ ମାୟାବତୀ ଦେବୀ, ପିତା ହେଲେ ରାଧାମୋହନ ପାଣିଗ୍ରାହୀ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଅଜା ନଟବର ସାହୁ କେଉଁ ଭାବରେ ପରିଚିତ ଥିଲେ? ତାଙ୍କ ଅଞ୍ଚଳର ସେ ଜଣେ କୃଷ୍ଣଲୀଳାର ନିର୍ଦ୍ଦେଶକ ବା ଡାଇରେକ୍ଟର ହିସାବରେ ପରିଚିତ ଥିଲେ। 50 ନମ୍ବର ପ୍ରଶ୍ନ ଦେଖିବା। ରମେଶ ପ୍ରସାଦ ପାଣିଗ୍ରାହୀ ନାଟକରେ ପାରମ୍ପରିକ ସଂସ୍କୃତି ସହ କେଉଁ ଶୈଳୀକୁ ପ୍ରୟୋଗ କଲେ? ଲୋକନାଟ୍ୟ, ଗଣନାଟ୍ୟ ଶୈଳୀକୁ ସେ ପ୍ରୟୋଗ କଲେ। ତ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ପ୍ରଥମ ନାଟକର ନାମ କ'ଣ? ମୁକ୍ତିମଣ୍ଡପ। ଏଠି କେବେ ପ୍ରକାଶିତ ହୋଇଥିଲା? 1964 ମସିହାରେ। ଶେଷ ପାହାଚ ନାଟକଟିରେ ମଝିରେ ମଝିରେ କ'ଣ କହି ନିର୍ଦ୍ଦେଶକ ଦର୍ଶକଙ୍କୁ ସଚେତନ କରାଉଥିଲେ? ଏହା ଏକ ନାଟକ ମାତ୍ର, ଏହା ଏକ ନାଟକ ମାତ୍ର। ରମେଶ ପ୍ରସାଦ ପାଣିଗ୍ରାହୀ ଶେଷ ପାହାଚ ନାଟକରେ କାହାର ମୂଲ୍ୟର ବିଚାର କରିଛନ୍ତି? ସମାଜର ପ୍ରତି ସ୍ତରରେ ବଦଳି ଯାଉଥିବା ମୂଲ୍ୟର କଥାକୁ ସେ ବିଚାର କରିଛନ୍ତି। ରାଧାକାନ୍ତ ରଙ୍ଗମଞ୍ଚ କିଏ କେଉଁଠାରେ ସ୍ଥାପନ କରିଥିଲେ? ଜଗନମୋହନ ଲାଲ ସ୍ଥାପନ କରିଥିଲେ 1875 ମସିହାରେ ଏବଂ ମାହାଙ୍ଗାରେ। ତ ମାତ୍ର 54ଟି ପ୍ରଶ୍ନକୁ ନେଇ ଭିଡ଼ିଓଟି ପରିସମାପ୍ତି ହୋଇଯାଇଛି। ପରବର୍ତ୍ତୀ ସମୟରେ ଦୀର୍ଘ ଭିଡ଼ିଓ ଦୁଇଟି ଅପଲୋଡ଼ କରାଯିବ, ମୋ ଏଡ଼ିଟର ବ୍ଲକ୍ 3 ଏବଂ ବ୍ଲକ୍ 4। ତ ଯେଉଁ ଚ୍ୟାନେଲ୍ ସବୁ ମାନେ ଯାହା ଭିଡ଼ିଓ ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଛି, ସେଇ ଭିଡ଼ିଓ ଗୁଡ଼ିକ ପରୀକ୍ଷା ବହୁତ ଉପଯୋଗୀ, ତ ତାକୁ ଦେଖନ୍ତୁ ଏବଂ ପରୀକ୍ଷା ପାଇଁ ବହୁତ ଭଲସେ ପ୍ରିପେୟାର ହୁଅନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ନୂଆ ନୂଆ ଛୁଆଙ୍କୁ ସବୁ ଆଡ଼୍ କରନ୍ତୁ ଏବଂ ଭିଡ଼ିଓର ସବୁ ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ରେ ଚ୍ୟାନେଲର ଗ୍ରୁପ୍ ଯେଉଁ ଅଛି ତା'ର ଲିଙ୍କ୍ ଦିଆଯାଇଛି। ଇଚ୍ଛୁକ ଯେଉଁମାନେ ଥିବେ ସେମାନେ ସେଠି ଯାଇକି ବି ଅପଡ଼େଟ୍ ନେଇପାରିବେ ବା ଯୋଗ କରିପାରିବେ। କୌଣସି ଫିସ୍ କିଛି ନାହିଁ, ବିନା ମୂଲ୍ୟରେ। ଆପଣମାନଙ୍କୁ ଅନୁରୋଧ କରୁଛି, ସେଠି ଯାଇକି ମଧ୍ୟ ଆଡ଼୍ ହୁଅନ୍ତୁ। ତ ଭିଡ଼ିଓଟା ଏତିକିରେ ରଖୁଛି। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଜୟ ଜଗନ୍ନାଥ।